ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭାବେ ତ ଭଲରେ ଥିବେ। ଆମେମାନେ ଯେହେତୁ ଆପଣମାନଙ୍କ ଆଶୀର୍ବାଦରେ ଭଲରେ ଅଛୁ। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଆଜି ଯାଉଛୁ ଏମିତି ରାସ୍ତାରେ। ଦେଖନ୍ତୁ, ଏଇଟା ଆମ ଗାଁ ନୁହଁ, ଏଇଟା ମନ୍ଦିର ରାସ୍ତା। ତ ମନ୍ଦିରକୁ ଆମେ ଯାଉଛୁ। ଚାଲନ୍ତୁ, ମନ୍ଦିର ଆମର କେମିତି ଦେଖିବା, ଆମ ଗାଁ ମନ୍ଦିର। ତ ମନ୍ଦିର ଆସିବା ଯେହେତୁ ସୋମବାର, ଚାଲନ୍ତୁ ଯିବା ଦେଖିବା।
ହ୍ୟାଲୋ।
ଆମ ମନ୍ଦିର।
ହ୍ୟାଲୋ। ହଁ।
ଏପଟେ ଦେଖନ୍ତୁ ମା ଚର୍ଚ୍ଚିକାଙ୍କ ମନ୍ଦିର। ମା ଚର୍ଚ୍ଚିକା। ଏବେ ସବୁ କାମ ହେଇଗଲାଣି ନା? ଆମେ ଆସିଲା ବେଳେ ଏତେ କାମ ହେଇନଥିଲା, ଏବେ ସବୁ କାମ ହେଇଗଲାଣି। ଏପଟେ ବି କିଏ ଅଛନ୍ତି, ଚାଲନ୍ତୁ ଦେଖାଉଛି। ରାଧାକୃଷ୍ଣ, ଏଠି ରାଧାକୃଷ୍ଣ, ହନୁମାନ ବାହାରେ ଅଛନ୍ତି। କାମ ସବୁ ପ୍ରାୟ ହେଇଗଲାଣି। ମାଆଙ୍କ ମନ୍ଦିର। ନନା ଆସିନାହାନ୍ତି, ଆସିଲେ ପୂଜା କରିବେ। ଆମେ ଏଇଠି ସେଥିପାଇଁ ଅପେକ୍ଷା କରିଛୁ। ମନ୍ଦିର ତ ଦେଖିଲେ। ଏଠି ଗାଈମାନେ ବି ରହୁଛନ୍ତି, ଲୋକମାନେ ଆଣିକି ଯେଉଁ ଛାଡ଼ନ୍ତି ନା କ'ଣ, ସେଇଟା ଦେଖାଉଛି। ଚାଲନ୍ତୁ ଉପରକୁ ଯିବା। ହନୁମାନ ବି ଅଛନ୍ତି। ମା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ହନୁମାନ ଅଛନ୍ତି, ବାହାରେ ଅଛନ୍ତି। ତ ଇଏ ଏଠି ଗାଈ, ଏଠି କେତେ ଗାଈରେ ନା ରହି ଏବେ ବୋଧେ ରହିଛି ମନ୍ଦିର ଭିତର। କାଇଁ କୁକୁର କୋଉଠି? ଆରେ ହଁ ରେ, ବଢ଼ିଆ ଜାଗାରେ ଶୋଇଛି ଆଉ। ହଁ ବା, କୁକୁର କେମିତି ଶୋଇଛି କାହା ଭିତରେ। ଯିବା, ମନ୍ଦିର ଦେଖିଲେ ଯିବା ଏଥର। ଚାଲନ୍ତୁ। ଆମ ଠାକୁରଙ୍କ ଦର୍ଶନ ହେଇଗଲା। ମନ୍ଦିର ଯେହେତୁ ଏତେ ଦିନ ପରେ ଗାଁକୁ ଆସିଥିଲୁ, ତ ମନ୍ଦିର କେବେ ଆସିନଥିଲୁ। ଆଜି ଟିକେ ଭଲ ଲାଗିକି ବୁଲିକି ଠାକୁରଙ୍କୁ ବି ଦର୍ଶନ କରିଦେଲୁ। କେବେ ଆସିନଥିଲୁ। ମାସ ତୁ ଆଗରୁ ଆସିଥିଲୁ? ମୁଁ କେବେ ଆସିନି, ଏତେ ଦିନ ହେଲା ଆସିଥିଲି। ତ ଦର୍ଶନ ହେଇଗଲା ଠାକୁରଙ୍କର। ଏବେ ଘରକୁ ଚାଲିଲୁ, କାହିଁକିନା ବର୍ଷା ଆସିଲାଣି ଜୋରେ। 1 କିଲୋମିଟର ଯେହେତୁ ଘର, ଯିବାକୁ ଚାଲିକି ପଡ଼ିବ ନା। ଚାଲି ଚାଲି ଆସିଲେ ମନ୍ଦିର ବହୁତ ମଜା ଲାଗେ। ତ ଆମେ ଚାଲିକି ଆସିଲୁ। ଦେଖନ୍ତୁ କେତେ ଜୋର ଅନ୍ଧାର କରିକି ବର୍ଷା ଆସିଲାଣି। ଆମେ ବାଟରେ ଓଦା ହେଇଯିବୁ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଚାଲିଲୁ। ଆସ ଯିବା ଭାରି ଜଲ୍ଦି ଜଲ୍ଦି, ବର୍ଷା ଆସିଲାଣି ଜୋରେ। ଯାଇକି ଆପଣମାନଙ୍କୁ ଘରେ ପହଞ୍ଚିକି ଘରେ ସବୁ କ'ଣ ହେଉଛି ଦେଖେଇବି। ଗାଁ ଭିତର ରାସ୍ତା ଦେଖନ୍ତୁ ସାଙ୍ଗମାନେ। ଭିତର ଗଲାବେଳକୁ ଦେଖେଇ ନଥିଲି, ଆସିଲା ବେଳକୁ ଦେଖାଉଛି। ଏପଟେ ସେପଟେ ଘର। ପିଲା ସବୁ ସ୍କୁଲ ଆସିଲେଣି। ଏଇଟା ଗୋଟେ କ'ଣ ହେଇଛି, କାଠ ଘର, କାଠ ଗୋଲା। ଏଇ ଛୁଆ ସବୁ ସ୍କୁଲ ସବୁ। ହାଇ କହିଦିଅ, ହାଇ କହିଦିଅ, ହାଇ କହୁନ। ଆରେ ଲାଜ। ହଁ, ଗୁଡ୍ ଗାର୍ଲ। ଏ ପିଲା ସ୍କୁଲ ଆସନ୍ତି। ଗାଁ ରାସ୍ତା। ବର୍ଷା କେମିତି ଉଠେଇଛି ଦେଖନ୍ତୁ। ଏମିତି କିଏ ଆଉଛି? ସୋନୁ ଆଉଛି। ଏ ସୋନୁ ଆମର ଆଉଛି। ଦେଖନ୍ତୁ, ସୋନୁ ହାଇ କହିକି ଯା। ଆସି ମୋ ପୁଅ କ'ଣ କରୁଥିଲା? କାନ୍ଦିନି ତ? ହାଇ କୁହ, ହାଇ କୁହ। ଆମ ରୋଜା ଏଇଠି। ଯାଅ ଯାଅ, ହାଇ। ହଁ, ଯାଅ, ସବୁ ସ୍କୁଲ ପଳାଅ। କିଏ ସେ ଗାଣ୍ଡୁଆ? ଏ ଗାଁ ଭିତରେ ଦେଖନ୍ତୁ, ଦେଖନ୍ତୁ, ଗାଁ ଭିତରେ ସତରେ ଭଲ ଲାଗେ। ତ ଏଇଠୁ ଆମ ଘର ଆଉ ଅଳ୍ପ ବାଟ। ଚାଲନ୍ତୁ ଯିବା। ଫାଇନାଲି ଘରେ ଗାଡ଼ି ଥୁଆ ଯାଇଛି ଆଗରେ। ଅଜା ବସିଛ? ଓକେ, ଘରକୁ ଯିବା। ଘର ଭିତରେ ଏଣ୍ଟ୍ରି। ଏଠି କ'ଣ କିଏ? ଆମ ଡୁଡୁନ ଶୋଇପଡ଼ିଲାଣି। ବୋନେ ଭୋଗ। ଏଠି ମାଇଁ ଆଉ ଭାଉଜ ଭାତ, ମୁଁ ଅଧା ଖାଇସାରିଲିଣି। ଭାତ ବାଢ଼ି ଦେଇଥିଲି, ପୁଣି ଦହି ଛୁଙ୍କ ହେଲା। ଆଉ ଏଇଟା ପିଆଜ, ଏଇଟା କ'ଣ ପିଆଜ ଭଜା, ପିଆଜ ଆଉ ଗୋଟେ କ'ଣ ପଡ଼ିଛି। ଏଇଟା ଆଳୁ ଭଜା, ଏଇଟା ବଢ଼ି ଆଳୁ କଷା। ମୁଁ ଖାଉଥିଲି ତ ସିଲୁ ମାଉସୀ ଆସିଲା, ମୁଁ ତାକୁ ଡାକୁଛି ଆସେ ଖାଇବୁ। ସେ ଚା ପିଇ ଦେଇ ଯାଇଛି ମନ୍ଦିରରେ, ଚା ପିଇଦେଲା। ମୁଁ ଆଉ ଚା ପିଇଲିନି।
ପଖାଳ ଖାଇଦେବି। ତ ଘରକୁ ଆସିଲେ ଟିକେ ପଖାଳ ହିଁ ଖାଉଛି, ଆଉ ସେଠି ତ ପଖାଳ ଖାଏନି। ଏ ମିକ୍ସଚର୍ ଆସିଗଲା, ମିକ୍ସଚର୍। ଆମେ ଖାଇବୁ ଯାଉଛୁ। ଚାଲ ଚାଲ ଖାଇଦେବା। ମୋ ପୁଅ ମୁଁ ସବୁବେଳେ ଖାଇଲା ବେଳେ ହିଁ କହିବ ଗ କରିବି, ଗଲାଣି ଗ କରିବାକୁ। ଯିବା। କ'ଣ ଖାଉଛ? ଭାତ, ଆଳୁ ଭଜା, ପିଆଜ ଭଜା, ଏଇଟା କ'ଣ? ସୋୟାବିନ୍ ବଡ଼ି। ଆଉ ସେଇଟା ଛାଡ଼, ମୁଁ ଖୁଆଇଦେବି, ଛାଡ଼। ଏ ଦେଖ, ଶୋଇପଡ଼ିଥିଲି, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଶୋଇପଡ଼ିଥିଲି, ଉଠିଲି, ମାଇଁ ଡାକିଲେ ଖାଇବାକୁ। ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି। ଭଲ୍ୟୁମ୍ କମିଯାଉଛି। ଏ ତରକାରୀ ଗରମ ହେଉଛି, ମାଇଁ ଶାଗ ଭାଜୁଛନ୍ତି, ଗରମ ଗରମ ଭାତ ଖାଇବୁ। ଏଠି ଭାତ ବଢ଼ା ସରିଲାଣି, ଭାଉଜ ମୁଁ ମାଇଁ ଖାଇବୁ। ଆଇ ଖାଉଛୁ? ଥଣ୍ଡା ହେଇଗଲା ଜୋରରେ। ଚାଲ ଖାଇବା, ଚାଲ, ଭୋକ କଲାଣି, ଖାଇବୁ ଆମେ। ମୋ ବାବୁନୁ ଉଠିଗଲେ, ମୋ ଖାଇବା ପିଇବା ସରିଗଲା, ଯେହେତୁ 3:30 ହେଇଗଲାଣି, ଆମେ ଖାଇସାରିଲୁଣି। ମୋ ବାବୁନୁ ଶୋଇଥିଲା, ଉଠିଗଲା। ବାବୁନୁ ଉଠିଗଲା? ବାବୁନୁ ଉଠିଗଲା। ତ ଏଇଠି ବସିଛି ଏଇଥିପାଇଁ କି ଟିକେ ଅଡ଼ଶପୁର ଯିବାର ଅଛି, ଯେହେତୁ କାମ ଅଛି ଟିକେ। କାଲି ଯାଇଥିଲୁ ତ ଆଜି ବି ଯିବାର ଅଛି, ସେଥିପାଇଁ ବସିଛି। ମୋ ବାବୁନୁ ଉଠିଗଲେ, ସିଏ କହୁଛି ମୁଁ ଯିବି। ତୁ ନଗଲେ ହେବନି? ମୁଁ ତୋ ପାଇଁ ନେଇ ଆସିବି ଗୁପଚୁପ୍। ଓହୋ, ସିଏ ଯିବ, କାନ୍ଦୁଛି। ହଉ, ତାକୁ ନେଇଯିବା। ତ ବାହାରିବା ଯିବା ପାଇଁ। ବାବୁନି ଏବେ ଉଠିଲେ। ବାବୁନି, କିଛି ଖାଇବନି ଆଉ ତମେ? କ'ଣ ଖାଇବ? ଗୁପଚୁପ୍ ଖାଇବ ଯେ, ଏବେ ଆଉ କିଛି ଖାଇବନି? ସାଇଲେଣ୍ଟ, ସାଙ୍ଗେ ସାଙ୍ଗେ ଉଠିଛି ନା। ହଉ ଚାଲନ୍ତୁ ବାହାରିବା, ଯିବା। ଯିବା ବାବା? ହଉ ଯିବା। କିଏ କି ଆମେ ଯାଇଥିଲି ଅଡ଼ଶପୁର ବୋଲି କାନ୍ଦିକି ପୁରା, ମାମା କାହିଁ ମୋତେ ନେଇକି ଯାଇନି, ମନ ଦୁଃଖ କରୁଛି, କାନ୍ଦିକି ବସିଛି। ଆସୁ, ମୁଁ ତୋ ପାଇଁ ଆଣିଛି, ଦେଖେଇ ଦେ କ'ଣ ଆଣିଛି, ଦେଖେଇ ଦେ, ଦେଖେଇ ଦିଅ ବାବା କ'ଣ ଆଣିଛି ତମ ପାଇଁ, ଦେଖେଇ ଦିଅ କ'ଣ ଆଣିଛି ମୋ ପୁଅ ପାଇଁ। ଗେମ୍ସ। ଆଉ କ'ଣ ଆଣିଛି? ଗୁପଚୁପ୍ ଆଣିଛି। ମୋ ବାବା ଖାଇବ କହିଥିଲା ମୋତେ, ମୁଁ ଗଲାବେଳକୁ ଗୁପଚୁପ୍ ଆଣିଛି, ଖାଇବୁ ନା? ଚାଲ ଦେଖିବା ଗୁପଚୁପ୍ କେମିତି, ରାଜା ମାମୁଁ କେମିତି ଗୁପଚୁପ୍ ଖାଉଛନ୍ତି ଦେଖିବା ଚାଲ। ତୁ ଖାଇବୁ ନା? ଏଇଠିକି ଆଣିବି ତୋ ପାଇଁ? ଚାଲ ଚାଲ ଆଣିବା ଚାଲ। ବାବୁନୁ, ଗୁପଚୁପ୍ କେମିତି ଟେଷ୍ଟ? ପୁରା ଭଲ ଟେଷ୍ଟ, ବଢ଼ିଆ ଟେଷ୍ଟ। ଏ ଷ୍ଟାର ଷ୍ଟାର ବାଲା ଆସିଲେ। ଏଇଠି ଆମ ବାବୁନୁ ଖାଉଛି, ଏଠି ବାପା ମାଇଁ ସବୁ ବସିଛନ୍ତି। କିଏ କେବୁଲ ବାଲା ଆସିଛନ୍ତି କ'ଣ? ବାବୁ ଟେଷ୍ଟ, ଖାଲି ଶୁଖିଲା ଖାଅ ତମେ, ରାଗ ଲାଗିବ, ପାଣି ବୁଡ଼େଇ ଖାଅନି, ହେଲା? ଓକେ। ଆଉ କ'ଣ ଖାଇବ? ବରା, ବରା ହେଉଛି ଆଜି। ଆଳୁ ଖାଅନି, ଆଳୁ ଖାଅନି, ଆଳୁ ରାଗ ଲାଗିବ, ତମେ ଶୁଖିଲା ଖାଅ। ଆଳୁ କାହିଁ ଖାଉଛୁ? ରାଗ ଲାଗିବ। ଦେଖନ୍ତୁ ଆଉ ଗୋଟେ ପିଲା ଏତେ ଏତେ ମାନେ ସିଏ ସବୁ ଯାକ ଧରି ଖାଉଛି, ଆଉ କେହି ଖାଇବେନି। ହଁ, ଇଏ ଏକା ସବୁ ଖାଇବ। ରାଜା, ଟେଷ୍ଟ ଅଛି କି ନାହିଁ କହୁନୁ, କେମିତି ଲାଗୁଛି? ଟେଷ୍ଟି। ଆଉ ଗୋଟେ ଥଣ୍ଡା ପାଣି ପିଉଛି, ଫ୍ରିଜ୍ ପାଣି। ଆମର ମାଇଁ ଏଠି କ'ଣ ତେଲ କରିବ? ମାଇଁ କ'ଣ କରିବ? ବରା ଛଣା ହବ, ବରା ରେଡ଼ି ଖାଇବା, ବରା ଛଣା ହବ। ମାଇଁ ଆମର ବରା ଛାଣିବା ପାଇଁ ତେଲ ବସେଇ ସାରିଲେଣି। ବରା ହବ ଯେହେତୁ ଆଜି ବରା ଖାଇବାକୁ ଇଚ୍ଛା ହେଲା, କାହିଁକିନା ଆଉ ଗୋଟେ ଦିନ ପରେ ମୁଁ ବି ପଳେଇବି। ତ ମୋର ବି ଆସିଲାଣି ଭାରି ଯିବା ସମୟ। ଯିବା ସମୟ ଯେତେ ଆସେ ଖାଇବାକୁ ଆଉ ଭୋକ ହିଁ ହୁଏନି, ଭୋକ ହିଁ ନାହିଁ। ତ ଏଠି ଖାଉଛି ସେ ବସିକି, ସବୁ ସଫା କରିସାରିଲାଣି। ଆଉ କ'ଣ କହିବି, ବରା ଛଣାକୁ ଦେଖିବେ ବରା କେମିତି ଲାଗୁଛି। ସେଦିନ ତ ବରାଟା ସତରେ ଭଲ ହେଇଥିଲା, କାହିଁକିନା ସେଦିନ ମୁଁ ଆସିଥିଲି ଭଲ ଲାଗୁଥିଲା। ଆଜି ଯିବା ଯିବା ସମୟ ହେଲେ ସେଥିପାଇଁ ଆଜି ଭଲ ଲାଗିବନି। ନାଇଁ, ନିହାତି ଭଲ ଲାଗିବ, କାହିଁକିନା ମାଇଁ କରୁଛନ୍ତି। ତ ଦେଖିବା ଖାଇସାରିଲା ପରେ କେମିତି ଲାଗୁଛି ଟେଷ୍ଟ। ପିଆଜ ଫିଆଜ କାଟିଲେ ବରା ଖାଇବା ପାଇଁ, ବରା ପାଇଁ ପ୍ରସ୍ତୁତି ଚାଲିଛି। ତ ନିହାତି ଭାବେ ବରା ହେବ। ତେଲ ବସିଗଲା।
ଏ ପିଲାକୁ ଥଣ୍ଡା, ମାନେ ବୋଟଲ ଟେକିକି ଦେଖନ୍ତୁ ଏବେ ତା ମୁହଁ ଆଉ ନାକ କାନ ସବୁ ଫୁଲିକି ପୁରା ମାନେ ଯେଉଁ ବେଙ୍ଗ ନୁହଁ, ବାମୁଣିଆ ବେଙ୍ଗ, ସେମିତି ହେଇଥିଲା। ପୁଣି ବରଫ ପାଣିରେ ପିଉଛି। ଏ ଚୋବଉଛି, ଏଇ ଚୋବଉଛି, ଦେଖ, ଏ ଚୋବେଇଲା, ଚୋବେଇଲା। ଯେମିତି ବିକ୍ରମ ବେତାଳ ନୁହଁ ତ, ସେମିତି ଦେଖାଯାଉଛି। ବରଫ ପାଣି ହେରିକା ପିଇ ଯାଉଛି। ଭଗବାନ, ବାରିପଟେ ଆସିଲା, ଆସିଲା, ଆସିଲା ଲୋ, କିଏ ଭାଲା। ବରା ପଡ଼ିଗଲା ତେଲରେ। ଏଠି କିଏ ବଇଛନ୍ତି ଟିକେ ଦେଖିବା, ମୁହଁ ମୁହଁ ଟିକେ ଦେଖିବା। ଇଏ କିଏ? ତମେ ବସିଛ ଏଠି କାହିଁକି ମ? ଏଠି ବଇଛନ୍ତି, ଏଠି ବରା ଚାଲିଛି ଛଣା। ଏଠି ଭାଉଜ କ'ଣ କରୁଛନ୍ତି? ଭାଉଜ କଣ କଲେ? ପାଣି ଢାଳି ପକଉଛନ୍ତି। ଆଉ ଟୋକୁ ନଣ୍ଡୁ ଶୋଇ ପଡ଼ିଛି। ଚକୁଳି ପିଠା ଭାଉଜ ହବ କି କାଲି? ହଁ, ବରା ଚାହା ଏବେ ଖାଇବା। ଆଉ ଗୁପଚୁପ ଥୁଆ ହେଇଛି ବା, କିନ୍ତୁ ଇଏ ନାହିଁ, ଆଳୁ ସବୁ ରାଜା ଖାଇଦେଇଛି। ବାବୁନୁ, ତମକୁ ଗୁପଚୁପ ଖାଇବ ତମେ ତ? ଓକେ ଓକେ, ଚାଲ ଯିଆ ଖାଇବା, ଆମେ ବରା ଚା ଖାଇବା ଚାଲ। ଏଇଠି ବସିଛି ନଣ୍ଡୁ। ତୁ ସେତିକିବେଳେ ବଇଛୁ ଏଠି ବାବୁନୁ, ବସିଛୁ? ବରା ଛଣା ହଉଛି ବୋଲି ବସିଛି ଗୋଟେ ପିଲା ଏଇଠି। ଆଉ ତନିଷା ଦିଦି, ଗୁଗୁଲ ଦିଦି କୁଆଡ଼େ ଗଲେ? ତାଙ୍କ ଘରକୁ ପଳେଇଲେ। ତନିଷା ଦିଦି ଦେଖୁଛି, ଏ ଯୋଉ ସରି, ଗୁଗୁ ଦିଦି ଦେଖୁଛି, ତାକୁ କ'ଣ କହିବୁ? କହୁନୁ। ତାଙ୍କ ଘରକୁ ଯାଇଛି। ଗୁଗୁ ଦିଦି କ'ଣ କହିବୁ? କହ, ଗୁଗୁ ଦିଦି ତୋ କଥା ବହୁତ ମନେ ପଡୁଛି, କହିଦେ, କହୁନୁ। କହ, ଗୁଗୁ ଦିଦି ତୋ କଥା ବହୁତ ମନେ ପଡୁଛି।
ଦିଦି, ମୁଁ ତୋ କଥା ମନେ ପଡୁଛି।
ତନିଷା ତୋ କଥା ବି କହିଦେ।
ତୋ କଥା।
ଏଇଠି ବରା ଛଣା ହଉଛି। ବରା ଛଣା ଚାଲିଛି। ଏଠି ଚାହା ବସିଛି, ବରା ଚାହା ଖାଇବୁ। ଚା ଫୁଟିଲାଣି, ଦେଖନ୍ତୁ ଫୁଟୁଛି ଚା। ଆକ୍ଚୁଆଲି ଘରକୁ ଆସିଲେ ଆମେ ସ୍ପେଶାଲ ଚା ହିଁ ପିଉ, କାହିଁକି ନା ଘରେ କ୍ଷୀର ଅଛି ନା ଆମର ତ ଓମଫେଡ ଚା।
ମାମା, ମାମା ଦେଖେ, ମାମା ଦେଖେ, ସତରେ।
ଭେରି ଗୁଡ୍, ଭେରି ଗୁଡ୍। ବରା ହେଇସାରୁ ଖାଇବା। ଦେଖିବା ଆମ ବାପା ବୋଉ ଆଉ ଆମ ଡୁଡୁନ ଶୋଇଛି କି କ'ଣ କରୁଛି, ଚାଲନ୍ତୁ ଦେଖିବା କୁଆଡ଼େ ଗଲେ ସବୁ। କ'ଣ କରୁଛ ସବୁ? ଏଇଠି ବସିଛନ୍ତି ସବୁ। ବା, ତମେ ଚା ପିଇ ସାରିଲଣି? ଚା କ'ଣ ଆଉ ବରା ଛଣା ଅଛି, ଖାଇବଟି?
ବରା।
ହଉ, ବରା ତରକାରୀ ତାହେଲେ ଖାଇବ ନା? ଆଉ ବୋଉ ତୁ ଭାଉଜ ବରା ଚା ଖାଇବା ଆମେ ତ ଆମେ ବରା ଚା ଖାଇବୁ। ବାପା ଏକାଥରେ ବରା ତରକାରୀ ଖାଇବେ, ବରା ଚା ଖାଇବେନି। ମନା କଲେ ଆଉ ଦବୁନି କହିଲେ ବି ଦବୁନି। ହଁ, ଆମେ ଯିବା ଏଥର। ମୁଁ ତ ସବୁବେଳେ ଆପଣମାନଙ୍କୁ ମାନେ ଦେଖାଉଛି ଆମେ ମାନେ କ'ଣ କରୁଛୁ, କିନ୍ତୁ ଆମ ଘର କେବେ ଦେଖେଇନି। ତ କାଲି ଦେଖେଇବି ନିଶ୍ଚୟ ଫାଷ୍ଟରୁ କି ଆମ ଘର ସବୁ କେମିତି କ'ଣ ସବୁ କାଲି ଦେଖେଇବି। ଦେଖୁଛନ୍ତି ତ, ଏମିତି ବି ଦେଖାଉଛି, ଦେଖନ୍ତୁ। ତ ଦେଖେଇବି ନିଶ୍ଚୟ କାଲି, ଟୋଟାଲି ଘର ବିଷୟରେ ସବୁ ଦେଖେଇବି। ତ ଏବେ ଚାହା ବରା ଖାଇବା ଟାଇମ୍ ଆସିଯାଇଛି, ତ ଆମେ ଯାଉଛେ ଚାହା ବରା ଟିକେ ଖାଇଦେବୁ, ତାପରେ କଥା ହେବା। ଆମର ଚାହା, ବରା, ପିଆଜ, ଏଇଟା କଳା ଲୁଣ ମାନେ ବିଟ ଲୁଣ ଆଉ ସବୁ ରେଡ଼ି। ମାଇଁ ଆମର ରେଡ଼ି, ଭାଉଜ ବି ରେଡ଼ି, ମୁଁ ବି ରେଡ଼ି। ତ ଖାଇବା ଚାଲନ୍ତୁ, ଖାଇଦେବା ଆଉ। ଚାଲ ଚାଲ, ଆରମ୍ଭ କର। ଆପଣମାନଙ୍କୁ କହୁଥିଲି ବରାଟା କେମିତି ଲାଗୁଛି ଟେଷ୍ଟ କରି କହିବି ବୋଲି, ତ ମୁଁ ଚାଖୁଛି, କେମିତି ଲାଗୁଛି କହୁଛି। ଆକ୍ଚୁଆଲି ସତରେ ବରା ଭଲ ଅଛି। ସେଦିନ ଏ ଲୋକ କରିଥିଲେ, ଆଙ୍କୁ 100ରୁ 100 ଦେଇଥିଲି। ଆଜି ଏ ଲୋକ କରିଛନ୍ତି, ଆଙ୍କୁ ବି 100ରୁ 100 ଦେଉଛି। ଆକ୍ଚୁଆଲି ସତରେ ବରା ଟେଷ୍ଟ ହେଇଛି, ଭଲ ଲାଗୁଛି। ବରା ସାଙ୍ଗରେ ଏଇ ଯେଉଁ ପିଆଜଟା ଆଉ ସବୁଠୁ ସୁପର ଲାଗୁଛି। ଆପଣମାନେ ବି ଖାଉଥିବେ ବରା ସାଙ୍ଗେ ପିଆଜ ଆଉ କଞ୍ଚା ଲଙ୍କା। ନ ଖାଉଥିଲେ ଖାଇକି ଥରେ ଟ୍ରାଏ କରନ୍ତୁ, ଭଲ ହିଁ ଲାଗିବ। ଆଉ ଖାଇସାରେ ତାପରେ କଥା ହେବା। ବରା ଛଣା ଚାଲିଛି, ବରା ହେଇଗଲାଣି, ଆମେ ଖାଲି ଖାଇବା ବାକି ଅଛି। ସମସ୍ତେ ଆସିଲେଣି ଭାରି, ଭାଇ ବି ଆସିଲାଣି ଭାରି। କୁଆଡ଼େ ଯାଇଥିଲା ଆଜି, ଡ୍ୟୁଟି ଯାଇଥିଲା, ଏବେ ଆସିଲା, ପହଞ୍ଚିଲା। ବାପା ଆସିଲେଣି ଭାରି, ମାମୁଁ ସମସ୍ତେ ଆସିଲେଣି ଭାରି। ଖାଲି ଖାଇବୁ, ଯାଉଛୁ ଆମେ ଖାଇବୁ। ସରିଗଲା ଭାଉଜ ସବୁ ନା? ଭାଉଜ ସବୁ ରେଡ଼ି କରିସାରିଲେଣି, ଆମେ ଖାଇବୁ। ବାବୁନୁ ମନ୍ଦିରରୁ ଆସିଥିଲା କ୍ଷୀରି ଆଉ ଡାଲମା, ସିଏ ଖାଇଦେଲା। ତ କ୍ଷୀରି ଖାଇଦେଲା, ଆଉ କିଛି ଖାଇବନି। ସନ୍ଧ୍ୟାବେଳେ ଗୁପଚୁପ ଖାଇଥିଲା। ତ ରାଜା ରୋଜା ରାଜା ଶୋଇ ପଡ଼ିଲାଣି। ଆଉ ଖାଲି ଖାସ କରି ବରାକୁ ଦେଖି ଆମେ ନାନାକୁ ମିସ୍ କରୁଛୁ। ନାନା କହୁଛୁ, ନାନା ତତେ ସତରେ ଆକ୍ଚୁଆଲି ମୁଁ ମିସ୍ କରୁଛି। ବରାକୁ ଦେଖି ଦେଖିଦେ ଆଉ ଭାବିଦେ, ଖାଇଦେ, ଖାଉଛୁ ବୋଲି ଭାବି ନେବୁ। ଆଉ ହଉ, ଆମେ ଖାଇବୁ ଯାଉଛୁ। ଦେଖିବା, ବାପା ହେରିକା ସବୁ ତ ଆସିଲେଣି, ଯିବା ଖାଇବା। ଆଉ ଚାଲନ୍ତୁ ଖାଇବା। ମାମୁଁ କ'ଣ ଖାଉଛନ୍ତି? ମାମୁଁ ଖାଉଛ ବରା ତରକାରୀ? ଏ ଆଇର ବୋଧେ ଥୁଆ ହେଇଛି ରୁଟି କ୍ଷୀର। ଓହୋ, ଆଈ ରୁଟି କ୍ଷୀର ଖାଇବ। ମାମୁଁ ଏଠି ଖାଉଛନ୍ତି। ଆଉ ମାଇଁ ଯାଇଛନ୍ତି କୁଆଡ଼େ ଦେଖିବା। ଏଠି ବାପା ଖାଇଲେଣି, ବାପା ବି ଖାଉଛନ୍ତି ବରା ତରକାରୀ। ବାବା, ଖାଉଛ ବରା ତରକାରୀ? ବାପା ଆମର ଖାଇଲେଣି ବରା ତରକାରୀ। ଭାଇ, ଆଉ ଭାତ କିଏ ଖାଇବ? ଭାଇ ଆଜି ଦିନରେ ଭାତ ଖାଇନି, ଡ୍ୟୁଟି ଯାଇଥିଲା ତ ସେଥିପାଇଁ ଭାତ ଖାଇବ, ତା ଥୁଆ ହେଇଛି। ଆଈ କୁଆଡ଼େ ଗଲା? ଖାଇବ ବା। ଏଠି ବରା ତରକାରୀ କାହାର ହେଇ ଥୁଆ ହେଇଛି, ସେ ଖାଇବେ। ବାପା ଖାଇଲେଣି, ଆମେ ଯାଉଛୁ ଖାଇବୁ। ଖାଇଲେଣି। ଭାଇ ଖାଉଛୁ? ଭାଇ ଖାଇଲେ, ବାପା ଖାଇକି ଉଠିଲେଣି। ଆଁ, ତରକାରୀ ହଁ ଦିଆ ହେଉଛି, ରହ ତୁ ଖା। ତୁ ଆସିନଥିଲୁ ତ ସେଥିପାଇଁ ଦିଆ ହେଇନଥିଲା। ତୁ ଦିନ ସାରା ଭାତ ଖାଇନୁ ନା? ହଁ, ଖାଇଦେ ଖାଇ। ବିରିୟାନୀ ଖାଇଥିଲୁ, ଭେଜ୍ ନା? କହନା କହନା, ମୋ ପୁଅ କାନ୍ଦିବ। ଏଇଠି ବସି ପଇଲାଣି। ଓହୋ। ହଉ, ନଖା ନଖା। ଫାଇନାଲି ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଗଲା। ମାଇଁ ବି ଖାଇସାରିଲା, ଆମେ ସବୁ ସାଙ୍ଗ ହେଇ ଖାଉଥିଲୁ। ଖାଇବା ସରିଗଲା, ସମସ୍ତେ ଖାଇସାରିଲୁଣି, ଏବେ ଶୋଇବୁ। ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବୁ। ତ ଭିଡ଼ିଓକୁ ଏଣ୍ଡ କଲା ପୂର୍ବରୁ ଯାହା କୁହେ ସବୁବେଳେ, ଆଜି ବି ସେଇଆ କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ମାଇଁ କହିଦିଅ ଜୟ ରହିଲୁ।
ଜଗନ୍ନାଥ।